ଝିଲିମିଲି ବ୍ଲଗ୍ସରେ। ତ କେମିତି ଅଛନ୍ତି ଆପଣମାନେ? ବ୍ଲଗ୍ସ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ ଆଉ କମେଣ୍ଟ, ଲାଇକ୍ ଆଉ ସେୟାର କରିବେ। ଆଉ ଆପଣମାନେ ସବୁ କ'ଣ ଚାଲିଛି ସବୁ? ଆମର ତ ଏଠି ଯେମିତି ସେମିତି ଚାଲିଛି, ଆଉ ଭଲ ନାହିଁ ମନ୍ଦ ନାହିଁ, ଆଜ୍ ୟୁଜୁଆଲ୍। ଆଉ ମର୍ଣ୍ଣିଂରେ ହଜବେଣ୍ଡ ଆଉ ପୁଅ ତ ଖାଇସାରିଲେଣି ବ୍ରେକଫାଷ୍ଟ, ମୁଁ ରହିଯାଇଥିଲି। ମୁଁ କହିଲି ମୁଁ ଗାଧେଇ ସାରେ, ତାପରେ ଖାଇବି। ତ ଆଜିର ହେଲା କ'ଣ, ଆଜି ମମି ଦା ଢାବାରୁ ଆସୁନି, ଆଜି ବାହାରୁ ଆସିଛି ବ୍ରେକଫାଷ୍ଟ ଦୋସା। ମୁଁ ମୋ ଦୋସାଟା ନେଇଯାଏ। ଗରମା ଗରମ ଦୋସା ଟିକେ ଥଣ୍ଡା ହେଇଗଲାଣି, ମୁଁ ବହୁତ ଲେଟ୍ କରିଦେଲି। ଦୋସା ତ ଏଇଟା ହେଲା ଓନିଅନ୍ ଉତ୍ଥପମ ଦୋସା। ଦେଖାଯାଉ। ମେନଲି ଆକ୍ଚୁଆଲି ଦୋସା ତ ଆମର ବି, ଆମେ ବି ବନଉ, କିନ୍ତୁ ମେନଲି ବାହାରର ଚଟଣିଟା ବହୁତ ଟେଷ୍ଟ ଲାଗେ। ବାନାନା ଲିଫ୍ରେ ଦେଇକି ଦିଆହେଇଛି। ଏଇଟା ହେଲା ତାର ଚଟଣି। ସମ୍ବରଟା ମୋର ଅଛି ବାହାରେ, ନେଇଥିଲି। ୟମ୍ ୟମ୍ ଦୋସା। ଦେଖନ୍ତୁ, ମାନେ ଓଡ଼ିଶାରେ ତ ଏମିତି ଦିଅନ୍ତିନି, ଦିଅନ୍ତିନି। ଏଠି କିନ୍ତୁ ହାଇଜେନିକ୍ ୱେରେ ବାନାନା ପତ୍ରରେ ଦୋସା ଦେବେ, ଏମିତି ଜରିରେ ଚଟଣି ଦେବେ, ଭଲ ଲାଗେ। ତ ଖାଇନେବା ଦୋସା। ଦୋସା, ଚଟଣି ଆଉ ସମ୍ବର, ତାର ଟେଷ୍ଟ ତ କମ୍ବିନେସନ୍ ଆଉ ଟେଷ୍ଟ ଲାଜବାବ। ଅନମୋଲ ତ ଖାଇ ଦେଇଛି ଆଉ ମୁଁ ରହିଯାଇଥିଲି। ମୁଁ କହିଲି ମୁଁ ବି ଖାଇନିଏ।
Go to the computer one. Computer.
ମଝିରେ ମଝିରେ ଦିନେ ଦିନେ ବାହାରୁ ନେଇ ଆସିଲେ ବହୁତ ଖୁସି ଲାଗେ, କାରଣ ଆମର ତ ସବୁବେଳେ ଲାଇଫ୍ରେ ସକାଳୁ ବ୍ରେକଫାଷ୍ଟ ବନେଇବା, ପୁଣି ଲଞ୍ଚ ବନେଇବା, ପୁଣି ସ୍ନାକ୍ସ ବନେଇବା, ପୁଣି ଡିନର୍ ବନେଇବା, ଚା ବନେଇବା, କଫି ବନେଇବା, ଛୁଆ ପାଇଁ କ୍ଷୀର ବନେଇବା। ତ ଦିନେ ଦିନେ ଏମିତି ନେଇ ଆସିଲେ ଭାରି ଭଲ ଲାଗେ, ନିଜକୁ ଭାରି ଫ୍ରି ଲାଗେ। ଅନମୋଲ ବି ତାର ଆଜି କ'ଣ ସବୁ ଚଲେଇଛି, ଖେଳ କୁଦ ଚଲେଇଛି।
ମାମା, ପିଙ୍ଗପଙ୍ଗ ବଲଟା ପାଣିରେ ବଜେଇଲା ବେଳରୁ ହିଁ, ସରି, ପାଣି ନାହିଁ, ଫ୍ୟାନ୍ରେ ବଜେଇଲା ବେଳକୁ ସେ ଫ୍ୟାନ୍ଟା ବାଜି ନଥିଲା ତାର, ସେଇ ବଲଟା ବାଜି ନଥିଲା ତା ବ୍ଲେଡରେ।
ତ ଜୟ ଜଗନ୍ନାଥ କହିଦିଅ ବେଟା।
ଜୟ ଜଗନ୍ନାଥ, ନମସ୍କାର।
ମୋ ଗୁଡ୍ ବୟଟା ଦୋସା ଗୋଟେ ଖାଇଦବ ମାମାଠୁ, ମାମା ଟିକେ ନେଇଯାଅ।
ତେରି ସରଫ ସରଫି।
ସର୍ଫିର ନିଶା ଯେ ତାଠି ଚଢ଼ି ଯାଇଛି, ମାନେ ଲେଖିଲା ବେଳୁ ବି
ତା ଭିତରେ ହେଲା କିଲ୍।
ଏମ୍ଟା ତାର ସର୍ଫି ହେଇଯାଉଛି। ଗୋଟେ ସାଇଡ଼୍ ଏମ୍ରେ ଉପରେ ଏମିତି, ଆଉ ଗୋଟେ ସାଇଡ଼୍ ଏମିତି। ତ କାଲି ମୁଁ ସେ ତାକୁ କହୁଥିଲି, କ'ଣ ଏ ସର୍ଫି ଯୋଗୁଁ ତୁ ବାଇଆ ହେଇକି ତ ଏମ୍କୁ ବି ସର୍ଫି କରିଦେଇଛୁ। ଲେଖୁଛି ଏମିତି, ଉପରଟା ଏମିତି ରହୁଛି, ତଳଟା ଏମିତି ବଙ୍କା ହେଇଯାଉଛି, ଏମିତି ସର୍ଫି ଏମିତି।
ତେରି ବଙ୍ଗାଳ ମାରିଏ।
ଏ ଯେ କି ନିଶା କଲା ସର୍ଫି, ଝୁକେଗା ନେଇ। ତାର ଏମ୍ଟା ଝୁକିଗଲା ପୁରା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ନୁହେଁ, ମୋର ହଜବେଣ୍ଡ ଆପଣମାନଙ୍କୁ ମମିତା ଢାବାରେ ସ୍ୱାଗତ କରିବେ ଆମର ଚ୍ୟାନେଲ ଝିଲିମିଲି ବ୍ଲଗ୍ସରେ। ଆଜି ହଜବେଣ୍ଡଙ୍କର ହାତ ତିଆରି ଗୋଟେ ସୁନ୍ଦର ଆଇଟମ୍ ଦେବା, କାରଣ ହଜବେଣ୍ଡ ବହୁତ ଭଲ କୁକ୍ କରନ୍ତି। ଇନିସିଆଲି ମ୍ୟାରେଜ୍ ଟାଇମ୍ରେ ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ମାନେ କୁକିଂ ଏତେ ଜାଣିନଥିଲି, ଜଷ୍ଟ ସିମ୍ପଲି ଆଳୁ ଭଜା ବନେଇଦେବି, ଯେଉଁ ଚିକେନ୍ କି କ'ଣ କରିଦେଉଥିଲି, ଟିକେ ବନଉଥିଲି। କିନ୍ତୁ ମାନେ ଗୋଟେ ଟେଷ୍ଟି ଆଉ କେମିତି ଲୁକ୍ସ ୱାଇଜ୍ ଭଲ, ସବୁ ମୋତେ ଟିକେ ହଜବେଣ୍ଡ ଶିଖେଇଛନ୍ତି। ଆଉ ଏଇ ଯେଉଁ କିଚେନ୍ର ଯେଉଁ ଟପ୍ଟାକୁ ଟିକେ କ୍ଲିନ୍ ରଖିବା ଆକ୍ଚୁଆଲି ହଜବେଣ୍ଡ ଶିଖେଇଛନ୍ତି। ମୁଁ ଏତେ ସେସବୁ ଉପରେ ମାଇଣ୍ଡ ଦେଉନଥିଲି। ସେ ମୋତେ କହିଲେ, ନାଇଁ, ଆମର କିଚେନ୍ ଟପ୍ ବି କେମିତି କ୍ଲିନ୍ ରହିବ, ଆଗ ସେଇଟାକୁ କ୍ଲିନ୍ କରିବ, ତାପରେ କୁକ୍ କରିବ। ଏମିତି ବହୁତ କଥା ଶିଖାନ୍ତି ଆଉ ବହୁତ ଭଲ କୁକ୍ ବି କରନ୍ତି।
ଏବେ ଟିକେ ଆଉ ସେ ନିଜେ ମନ ଦେଉନାହାନ୍ତି, ମୋ ଉପରେ ଛାଡ଼ିଦେଲେଣି। ତ ମୁଁ କହିଲି, ଆଜି ଟିକେ କ'ଣ ବନାଅ। ତ କହିଲେ, ହଉ ତାହେଲେ ଆଜି ତମକୁ ଗୋଟେ ଡିଲିସିୟସ୍ କରି କୋଉଥିରେ ଦେବ ମୋତେ ଆଜି? ପାମ୍ପଲେଟ୍।
ପାମ୍ପଲେଟ୍।
ଓକେ, ଅଛନ୍ତି, ତାଙ୍କୁ ବି ବହୁତ କଷ୍ଟ ହେଉଛି, ମାନେ କଷ୍ଟ ମାନେ କ୍ୟାମେରାଟାକୁ ହୋଲ୍ଡ କରି ଯେଉଁ ଭିଡ଼ିଓ କରୁଛନ୍ତି। ଏବେ ହସୁଛନ୍ତି ମୁଁ କହୁଛି ବୋଲି, ନହେଲେ ବେଳେବେଳେ ବହୁତ ରାଗିଯାଆନ୍ତି, ଏ ମୁଁ ଧରିକି ଆଉ ସେଗୁଡ଼ା ଆଉ ସୁଟିଂ କରିପାରିବିନି। ତାପରେ କ'ଣ କହିବି ଆଉ, ସେ ତ ବହୁତ ଭଲ କୁକ୍ କରନ୍ତି। ଆଜି ଗୋଟେ ଡିଲିସିୟସ୍ କରି କରିକି ମୋତେ ଆଉ ପୁଅକୁ ଟିକେ ଦେବେ ଟେଷ୍ଟ କରିବା ପାଇଁ। ଖାଇବା ଆସନ୍ତୁ ଦେଖିବା ହଜବ୍ୟାଣ୍ଡ କେମିତି ବନଉଛନ୍ତି। ବହୁତ ପରିଶ୍ରମ କରୁଛନ୍ତି ଆକ୍ଚୁଆଲି, ସେଥିପାଇଁ ଗୋଟେ ସେୟାର, ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ତ बनता है ହଜବ୍ୟାଣ୍ଡ के लिए। ହଜବ୍ୟାଣ୍ଡ କୁକିଂ ଷ୍ଟାର୍ଟ କରିବା ବିଫୋର ତାଙ୍କୁ ଟିକେ ମସ୍କା ମାରିଦେବା। ତମ ଦୁନିଆ ମୋ ଦୁନିଆ ଥିଲା ରେ ଅଲଗା, ସେ ଦୁନିଆ।
ମସ୍କା ମାରିଲେ ବି କଣ କରିବା କରିବା ତ ଆଉ ଏମିତିରେ ତ ମୁଁ କରି ମାନେ
ପ୍ୟାମ୍ପରିଂ କରିଦେଲେ ଡେଫିନାଇଟଲି ତାଙ୍କ
ନାଇଁ, ଆଜିକାଲି କିନ୍ତୁ ତୁମେ ଚିକେନ ମଟନ ବହୁତ ଭଲ ବନଉଛ, ସେଥିପାଇଁ ସେଥିରେ ମୁଁ ମାନେ ଇଣ୍ଟରଫେୟାର କରେନି। Only fish item, okay, I will take care.
ତ ଟିକେ ପ୍ୟାମ୍ପରିଂ ତ କରିଦେଲି।
Thank you.
ହେଲା, ଏବେ ଏନର୍ଜେଟିକ୍ ହେଇଯାଅ, ଷ୍ଟାର୍ଟ। ସାର୍, କୁହନ୍ତୁ କ'ଣ କରିବେ?
ଚାଲନ୍ତୁ ତାହେଲେ ଆଜି ଷ୍ଟାର୍ଟ କରିଦେବା ଆଜିକା ମେନୁ, ପାମ୍ପଲେଟ୍ ଫିସ୍ କରି। ଓକେ, ତାୱା ବସିଯାଇଛି, ଅଏଲ୍ ଟିକେ ପକେଇଦେବା। ଓକେ, ତାୱାଟାକୁ ଗରମ କରିଦେବା ପ୍ରଥମେ।
Welcome back to Jhilimili Vlogs. If ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିବେ।
ତାପରେ?
ଓକେ, ତ ଆଜି ମୋ ବେଟା ସହିତ ସକାଳୁ ମର୍ଣ୍ଣିଂ ୱାକ୍ ଯାଇଥିଲେ।
ବହୁତ ଥଣ୍ଡା ଅଛି।
ମର୍ଣ୍ଣିଂ ୱାକ୍ କରିସାରିକି କ୍ରିକେଟ ଖେଳିଲେ। କ୍ରିକେଟ ଖେଳିକି ଆସିଲା ବେଳେ ବାବା କହିଲା ଆମର ଆଜି, ମୁଁ କହିଲି କ'ଣ ଖାଇବା ଆଜି? ଚିକେନ, ମଟନ୍, ଫିସ୍। କହିଲା ଆଜି ଫିସ୍ ଖାଇବା। ଫିସ୍ ଦୋକାନ ଗଲୁ ତ ଭେରାଇଟି ଫିସ୍ ଥିଲା। ତ ସେଥିରେ ଆମ ବେଟା ଚୁଜ୍ କଲା ପାମ୍ପଲେଟ୍ ଫିସ୍।
କେତେ ଟଙ୍କା ଥିଲା?
He like pomfret fish. How much it is?
1000.
1 kg is 1000 rupees. ତ ମୁଁ I think some 600, 700 ଆଣିଛି। ତ I paid some ₹600 for this. Okay. ତ ଏଇଟାକୁ ମୁଁ ବହୁତ ସମୟ ଆଗରୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଓକେ, ତାକୁ ନିଟଲି କ୍ଲିନ୍ କରିଦେଇଥିଲି। କ୍ଲିନ୍ କରିସାରିଲା ପରେ ତାକୁ ମ୍ୟାରିନେଟ୍ କରିକି ରଖିଥିଲି, ଜଷ୍ଟ ଟର୍ମରିକ୍ ଆଉ ଲଙ୍କା ଗୁଣ୍ଡ,
ଅଲମୋଷ୍ଟ ସବୁ ଫିନିଶ ହେଇଯାଇଥିଲା।
ଲୁଣ ଟିକେ ଆଉ ଟିକେ ଅଏଲ୍ ଦେଇକି, ଯେମିତି ନର୍ମାଲ ଯେମିତି ଫିସ୍କୁ ଆପଣ ମ୍ୟାରିନେଟ୍ କରନ୍ତି। ଓକେ।
ବାବା, ଭୁଲି ଯାଇଥିଲା, ଅଲମୋଷ୍ଟ ଫିନିଶ ହେଇଯାଇଥିଲା ସେ ଜାଗାରୁ।
ଏବେ ଏମିତି ଗ୍ୟାସଟା। ଓକେ, ତ ଏବେ ଫିସ୍ଟାକୁ ପ୍ରଥମେ ଫ୍ରାଏ କରିଦେବା। Wow.
ବଢ଼ିଆ ସାଉଣ୍ଡ ଶୁଭୁଛି, ବହୁତ ସାଟିସ୍ଫାଇଂ ଅଛି।
ଓକେ, ତ ଏଇ ଫିସ୍ଟା ଆଣିବାର କାରଣ ହେଉଛି ଫିସ୍ଟା ହେଉଛି ବୋନଲେସ୍, ଯେଉଁଟାକି ଅନମୋଲ ଫ୍ରିଲି ଖାଇପାରିବ। ଫ୍ରେଣ୍ଡସ୍, ଓକେ, ତ ଫ୍ରାଏ ତ ଚାଲିଛି। ଓକେ, ଅଧା ଫ୍ରାଏ ହେଇଯାଇଛି ଆଉ ଅଧା ଫ୍ରାଏ ହେଉଛି। ତ ସେଇ ଭିତରେ ଚାଲନ୍ତୁ ଟିକେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଓକେ, ତ ମସଲାରେ ମୁଁ ସବୁ ଏକାଥରେ ପକେଇ ଗ୍ରାଇଣ୍ଡିଙ୍ଗ କରିଦିଏ। ସେଥିରେ ପଡ଼ିଛି ଗାର୍ଲିକ୍, ଜିଞ୍ଜର ଆଉ ଅନିଅନ୍, ରେଡ୍ ଚିଲି ଯେଉଁଟା ଡ୍ରାଏ ଚିଲି କୁହନ୍ତି, ଆଉ ଜିରା।
ଜିରା।
ଦେନ୍ ଟମାଟୋ ଟିକେ ପକେଇଦେବା। ଟମାଟୋ, ଟମାଟୋ ଟିକେ ପକେଇଦେଲେ, ଟମାଟୋ ଟିକେ ବେଶୀ ଦେଲେ ଭଲ ଲାଗିବ। ଟିକେ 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 ଖଟାର ଟେଷ୍ଟ ଆସିଲେ ଫିସ୍ କରି ଜେନେରାଲି ଟିକେ ଭଲ ଲାଗେ। ଓକେ, ତେଣୁ ଦୁଇଟା ଟମାଟୋ ପକେଇଲେ is enough. ଆଉ ଯଦି ଆପଣଙ୍କ ଘରେ ତେନ୍ତୁଳି ଅଛି, ତେନ୍ତୁଳି ବି ୟୁଜ୍ କରିପାରିବେ।
ଆମର ତ ତେନ୍ତୁଳି ଖତମ ହେଇଯାଇଛି।
ଆମେ ଆଉ ଆସିଲା ପରେ ତେନ୍ତୁଳି ଅଣା ହେଇନି, ତେଣୁ ତେନ୍ତୁଳି ଆଉ କେଉଁଠି ପକେଇବା? ମୁଁ ଭାବୁଥିଲି ଆଜି ଆଣିବି ବୋଲି। ଓକେ, ତ ଫ୍ରେଣ୍ଡସ୍, ଫିସ୍ ଫ୍ରାଏ ହେଇଯାଇଛି। ଆଉ ଚାଲନ୍ତୁ ତାହେଲେ ଏବେ ଗ୍ରେଭି ଆମେ ଷ୍ଟାର୍ଟ କରିଦେବା। ଗ୍ୟାସ୍ ଅନ୍ ହେଇଗଲା। ତ ଫାଷ୍ଟ କ'ଣ କରିବା? ଅଏଲ୍ ନେବା। ତ ମୁଁ ପ୍ରିଫର୍ କରେ ଟିକେ ମଷ୍ଟର୍ଡ଼ ଅଏଲ୍, ସୋ that ଆପଣଙ୍କ ଗ୍ରେଭିଟା ଟିକେ ଟେଷ୍ଟି ଲାଗିବ। ତାପରେ ଟିକେ ଚିନି ପକାଇଦେବା, ଯେଉଁଟାକି ଆମର କଲର୍ ଦେବ ଚିନିଟା। ଓକେ, ତ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା ଆଉ ଚିନି ବି ଆମ ତା ଭିତରେ ଦେଖନ୍ତୁ ପୁରା ଏକଦମ ଗରମ ହେଇକି ସେ କଲର୍ ଦେବା ଷ୍ଟାର୍ଟ କଲାଣି। Okay, now we'll put one thing, we'll ତେଜପତ୍ର ଟିକେ ପକାଇଦେବା। ଓକେ, ଯିଏକି ଆପଣଙ୍କୁ କରିକି ଫ୍ଲେଭର୍ ଦେବ। ଏଠି ମୋର ଟିକେ ରୋ ଇନଗ୍ରିଡ଼ିଏଣ୍ଟସ୍ ରଖିଛି, ଯେଉଁଟାକି ଆପଣଙ୍କର ହେଇଗଲା କସୁରୀ ମେଥି ପତ୍ତା, ଯେଉଁଟା କୁହନ୍ତି ପତ୍ର। ଓକେ, ତାକୁ ଟିକେ ପକାଇଦେବା, ଅଳ୍ପ ଟିକେ ପକାଇଦେବା, ଆଉ ଟିକେ ଲାଷ୍ଟରେ ରଖିବା। ଆଉ ଡାଲଚିନି, ଯେଉଁଟାକି ମୁଁ ଲାଷ୍ଟରେ ତାକୁ ଟିକେ ଇଏ କରି ପକାଇବି, ବଟ୍ ଫାଷ୍ଟ ଇନିସିଆଲି ତାକୁ ଟିକେ ଏମିତି ରୋରେ ପକାଇଦିଏ। ଓକେ, ତ ଦେଖନ୍ତୁ, ପୁରା ଏକଦମ କଲର୍ ଦେବା ଆରମ୍ଭ କଲା ଚିନିଟାକୁ। ଚିନି ପୋଡ଼ି ହେଇକି ଷ୍ଟାର୍ଟ ହେଲାଣି। ସୋ what will do, ଏବେ ଆମେ ମସଲା ପକାଇଦେବା।
ଫ୍ଲେଭର ଆସୁଛି, ଯେହେତୁ ଡାଲଚିନି, କସୁରୀ ମେଥି ଆଉ ତେଜପତ୍ର ପଡ଼ିଛି ନା, ସେଥିପାଇଁ ଗୋଟେ ଅରୋମାଟିକ୍ ଯେଉଁ ସ୍ମେଲଟା, ସେଇଟା ବେଶୀ ଆସୁଛି।
ତ ମସଲା ତ ଫ୍ରାଏ ହେବା ଷ୍ଟାର୍ଟ ହେଇଗଲାଣି। ଓକେ, ତ ସବୁ ମସଲା ବର୍ତ୍ତମାନ କରେଇରେ ଫ୍ରାଏ ହେଉଛି। ଟିକେ ସ୍ୱାଦ ଅନୁସାରେ ସଲ୍ଟ ପକାଇଦେବା।
ମ୍ୟାରିନେଟେଡ୍ ଫିସ୍ରେ ତ ସଲ୍ଟ ପକାଇଥିଲେ, ତ ଏଠି ଦେଖିକି ଆମର ଯେତିକି ଆମ ଟେଷ୍ଟ ବଡ୍ ଅନୁସାରେ।
ସ୍ୱାଦ ଅନୁସାରେ ଦରକାର, ଗ୍ରେଭିରେ ଯେତିକି ଦରକାର। ତାପରେ ଟିକେ ଟର୍ମରିକ୍ ପାଉଡ଼ର,
ହଳଦୀ ପାଉଡ଼ର,
ଗ୍ରୀନ୍ ଚିଲି। ଆମେ ଟିକେ ଗ୍ରୀନ୍ ଚିଲି କମ୍ ପକାଉ, ଏ ସରି, ରେଡ଼୍ ଚିଲି ପାଉଡ଼ର, ସେଇଟା ଆମେ ଟିକେ କମ୍ ପକାଉ, ଯେଉଁଠି ପୁଅ ଖାଇବ। Coriander powder, okay.
Anmol ତାର ଫିସ୍ ଫ୍ରାଏ ଖାଇବାରେ ଟେଷ୍ଟିଂ, ଏଇଟା ଟେଷ୍ଟିଂ।
ଅଛି। ଏଇଟା କଣ ଆଳୁ ଭଳିଆ ଟିକେ ସ୍ମେଲ କରୁଛି।
ଆଳୁ? ମାଛଟା ଆଳୁ ହେଇଯିବ?
ନା।
ଦେଖିକି ଖା ବାବା। ଖାଇପାରିବୁ ନିଜେ?
ଟିକେ ବହୁତ ଜୋରେ କଣ୍ଟା ବାଲା ଏଇଟାରୁ।
କୁକିଂ କରି କରୁ ହଜବ୍ୟାଣ୍ଡଙ୍କର ଗୋଟେ ଫୋନ୍ କଲ୍ ଆସିଗଲା, ଫୋନ୍ କଲ୍ ଆଟେଣ୍ଡ କରୁଛନ୍ତି। ତ ଏଥିରେ ଏବେ ଆମେ କର୍ଡ଼ ପକାଇଦେଲେ, ତାପରେ ସେ ଯେଉଁ ଡାଲଚିନି ଆଉ ଥିଲା ଆମର କସୁରୀ ମେଥି, ତାକୁ ପକାଇ ଦେଇ କଣ୍ଟିନ୍ୟୁଅସ୍ ଫ୍ରାଏ କରିଦେଉଛେ। ମସଲାଟା ତ ବହୁତ ସୁନ୍ଦର ବନିଗଲାଣି, ପୁରା ଆକୁରେଟ୍ ତାର ମସଲାର ଯେମିତି ହେବା କଥା ଫ୍ରାଏ ସବୁ ହେଇଗଲାଣି। ତ ଏବେ ଆମେ ସେଥିରେ ଦେଇଦେବା ପାଣି। ତାପରେ ମସଲା ତ ହେଇଗଲା, ପାଣି ବି ଦେଇଦେଲେ, ଏବେ ବି ସେଥିରେ ମାଛ ବି ପକାଇଦେଲେ। ତାପରେ ସେଟା ବଏଲ୍ ହେଲା ପରେ ମାଛଟା ତା ଭିତରେ ପୁରା ଭଲକି ମାନେ ସିଝିକି, ସିଝି ତ ଅଲରେଡ଼ି ଯାଇଛି, ହେଲେ ମାଛର ଯେଉଁ ଟେଷ୍ଟଟା ଏବେ ଆମ ଗ୍ରେଭି ସହିତ ମିକ୍ସ ହେଇଯିବ। ତ ଏବେ ଆମର ରେଡ଼ି ହେଇଯାଇଛି tasty tasty pomfret fish curry, ଦହି ବାଲା ପାମ୍ପଲେଟ୍ ଫିସ୍ କରି।
କେମିତି ହେଇଛି ଆଜି କରିଟା?
ବଢ଼ିଆ ସ୍ୱାଦ ହେଇଛି।
ବାବାରେ, ବଢ଼ିଆ ସ୍ୱାଦ।
କିନ୍ତୁ ତ ତୁମର ଇଣ୍ଟରେଷ୍ଟ ହେଇନି।
କାହିଁ, ଆଜି ଲେଜି ଲେଜି ଲାଗୁଥିଲା।
ରିଏଲି ବହୁତ ହି ଟେଷ୍ଟି ହେଇଛି ଆଉ ଫିସ୍ ତ ବହୁତ ସଫ୍ଟ ଅଛି।
ୟେସ୍, ବହୁତ ସଫ୍ଟ।
କରିର ମାନେ ଟେଷ୍ଟ ରିଏଲି ବହୁତ ଭଲ ଅଛି। Thank you, thank you.
ଏଇଟା ମୁଁ ଆକ୍ଚୁଆଲି ମୋ ହାତର କମାଲ, ନହେଲେ ସେମ୍ ଇନଗ୍ରିଡ଼ିଏଣ୍ଟସ୍।
ହଜବେଣ୍ଡ ଏବେ କହୁଛନ୍ତି ଯେ ତାଙ୍କୁ ବିଲକୁଲ ଇଚ୍ଛା ନଥିଲା ବନେଇବା ପାଇଁ।
ମୁଁ କହିଦେଇଥିଲି।
କହିଲେ ଖାଲି ତମକୁ ଟିକେ ରେଷ୍ଟ ଦେବା ପାଇଁ ଆଜି ବନେଇଦେଲି, ନହେଲେ ମୋତେ ତ ବିଲକୁଲ ଇଚ୍ଛା ନଥିଲା ବନେଇବା ପାଇଁ।
ଦେଖିକି ମୁଭି ଇଚ୍ଛା ଥିଲା ଦେଖିବା ପାଇଁ କି।
ବାବାକୁ ମନ ଥିଲା କ'ଣ ରେଷ୍ଟ ନେବେ ଟିକେ, ଶୋଇବେ ଟିକେ, ବୁଲାବୁଲି କରିବେ ଟିକେ, କିନ୍ତୁ କୁକିଂ ପାଇଁ ଇଚ୍ଛା ନଥିଲା।
ଶୋଇବେ,
ମୁଁ ଯେତେବେଳେ କହିଦେଲି ଯେ ଆଜି ଫିସ୍ଟା କର ବୋଲି, କହିଲେ ହଉ।
ସ୍କିନ୍ଟା ମୁଁ ଖାଉଛି। ବାବା, ତମର ଇଚ୍ଛା ନଥାଏ କି ଏତେ ଟେଷ୍ଟି କଲ, ମୋତେ ବହୁତ ଭଲ ଲାଗୁଛି।
ତାହେଲେ ବାବାଙ୍କର ଇଚ୍ଛା ଥାନ୍ତା ଯଦି ବାବା କେମିତିଆ କୁକ୍ କରିଥାନ୍ତେ ଭାବ।
ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେବା କି?
କଣ ମମି କା ଢାବାରେ କଣ ପାପା କା ଢାବା କରିଦଉନ?
କ'ଣ ଖାଉଛୁ? କ'ଣ ଖାଉଛୁ ଅନମୋଲ? ହଁ, ଖାଲି ଯୁଆଡ଼େ ଗଲା ଖାଲି ଆଇସ୍କ୍ରିମ୍ ଧରିବ ସେ।
ଆଇସ୍କ୍ରିମ୍ ଖାଉଛି।
ଏଇଟା ତାର ଫେଭରେଟ୍।
ମାମା, ତ ଚା ପିଉଛ?
ୟେସ୍।
ଆମେ ପିସ୍ତା କାଫେକୁ ଆସିଛେ।
ହଁ ରେ ବାବା, ଆମେ ଟିକେ ଆସିଗଲୁ ଇଭିନିଂରେ, ଟିକେ ଚାଏ ପିଇକି ଟିକେ ବାହାରେ ବୁଲି ବୁଲାକି ପଳେଇବୁ। ବହୁତ ଭଲ ଲାଗୁଛି ଏଇ ୱେଦରଟା ବାଙ୍ଗାଲୋରର, ତାର ମଜା ନେବା, କାରଣ ଏ ଚାନ୍ସ ତ ଓଡ଼ିଶାରେ ମିଳେନି ସନ୍ଧ୍ୟାବେଳରେ। ଆଁ
ଓଡ଼ିଶା ଯୋଉଟା ହୁଏ ସେଇଟା ବହୁତ ହୁଏ। ଥଣ୍ଡା ହେଲେ ଥଣ୍ଡା ବହୁତ ହୁଏ, ଗରମ ହେଲେ ବହୁତ ଗରମ ହୁଏ, ବର୍ଷା ହେଲେ ବହୁତ ବର୍ଷା।
ବଢ଼ିଆ ଲାଗୁଛି ଚାଟା।
ଚା ପିଇବା। ଏ ଟେମ୍ପୁଲରେ କ'ଣ ହେଉଛି ବୋଧେ ପୂଜା।
କାଲି ଗୋଟେ ପାଲା ବି ହଉଥିଲା। ପାଲା ମୁଁ ଜାଣିନି କ'ଣ, କିନ୍ତୁ ଗୋଟେ ପୂଜା ହଉଥିଲା କାଲି।
ୱେଷ୍ଟ ସାଇଡ଼୍ର ଜିନିଷ ଗୁଡ଼ା ଟିକେ ଭଲ ଲାଗେ, ତାର କ୍ଲଥିଂଟା ବହୁତ ଭଲ ଅଛି। ଓ, ଏଇଠି ଲେନ୍ସ କାର୍ଟ ଅଛି ନାଇଁ?
ୱେ।
ତୁ ଇଏରେ କନ୍ନଡ଼ରେ ପଢ଼ିବାକୁ ଟ୍ରାଏ କରୁଛୁ?
वे ସ ପ୍ଲସ୍ ଏ ସେ।
କେତେ ଲାଙ୍ଗୁଏଜ ବାବା ଶିଖିବୁ?
ସେଟ୍ ନ ବସନ୍ତ। ମୁଁ ଟିକେ ପଢି ପାରୁନି।
ତୁ ଭୁଲ ଭାଲ ପଢ଼ିଦେଲୁ କନ୍ନଡ଼ ଆଉ।
ପ ପ୍ଲସ୍ ଏ pay.
Very good, very good. ଏମିତି ରାସ୍ତା ସାରା ପଡ଼ି ପଡ଼ିଯା। ଓ, ଏଇଠି ତନିଷ୍କ ହେଇଯାଇଛି।
ମୁଁ ଏଠି ଦେଖିନଥିଲି ତନିଷ୍କଟା।
ମତେ ଲାଗୁଛି ଆଉ ଗୋଟେ ସେପଟେ ହେଇଥିଲା ଆଜମିରା ପାଖରେ। ଓ, କ୍ଲାଉଡ୍ ନାଇନ୍ ଏଇଠି ହେଇଗଲା ନାଇଁ?
ଓ, ଏଇଟା କ୍ଲାଉଡ୍ ନାଇନ୍ କହୁଥିଲ କି?
ଏଇ କ୍ଲାଉଡ୍ ନାଇନ୍ କହୁନଥିଲି ମୁଁ, ସେ ଯୋଉ ମନିପାଲ ସେପଟ ରୁଟ୍ କଥା କହୁଥିଲି। କିନ୍ତୁ ଏଇଠି ହେଇଯାଇଛି ନାଇଁ କି?
ହଁ, Cloud Nine is only for
Mainly for maternity and child care. କ'ଣ ଟିକେ ପାନିପୁରୀ ଖାଇଦେବା?
କୋଉଠି ମିଳିଲେ ସିନା।
ପାନିପୁରୀ ତ ହେଲ୍ଦି ନାହିଁ।
କେବେ କେବେ ଖାଇପାରିବା। ଆମେ ତ କେବେଠୁ ଖାଇନେ ପାନିପୁରୀ। ପାନିପୁରୀ ତ ନାହିଁ, ଚାନ୍ସ ନାହିଁ ନାଇଁ।
ମାମୁଁ ତାହେଲେ କ'ଣ କରିବେ?
ମାମୁଁ କ'ଣ କରିବେ? ମାମୁଁ କିଛି କରିବେନି।
ଏଇଟା ଦେଖ, କପିରାଇଟ୍ ତ ହେଇଯିବ ଆମ ତମର।
ଗୁଡ୍। ତାହେଲେ ପୁରା ବୋଥ ସାଇଡ୍ ଇନଫୋସିସ୍। ओनियन दे दो थोड़ा ऊपर।
Thank you.
Okay.
हाँ, लेफ्ट हाथ खा।
सर, आपका
कौन है?
स्पून चाहिए?
नहीं, आगो आगो।
आप ट्राई कीजिए एक बार हल्का सा। ଓ, କେମିତି ଲାଗୁଥିଲା?
Super super test. ଏତେ ଦିନ ପରେ ପାନିପୁରୀ। ମୁଁ ତ ଭାବିଥିଲି ଯେ କେବେ ଖାଇବିନି ପାନିପୁରୀ, କାରଣ ଟିକେ ମନରେ ବି ପାନିପୁରୀ ପ୍ରତି ଟିକେ ଘୃଣା ଭାବ ଆସିଯାଇଥିଲା, ଏମିତି ହାତରେ କଣା କରୁଛନ୍ତି। କିନ୍ତୁ ଆଜି କହିଲି, ଡିସାଇଡ଼୍ କଲି, ଓକେ, ଥରେ ଟିକେ ଖାଇଦେବା, ବହୁତ ଦିନ ହେଲା ଖାଇନେ। ତ ଇଏ ପାଣ୍ଡେମିକ୍ରେ ତ ଘରେ ବନେଇକି ଖାଉଥିଲେ ନା, ଏଥର ଖାଇବା। ଆଜି ଖାଇକି ପୁରା ମଜା ଆସିଗଲା ସତରେ।
ମୋତେ ବି ମଜା ଆସିଗଲା। ପାନିପୁରୀ ଖଟା ମିଠା ଥିଲା, ଭଲ ଥିଲା।
ବେଶୀ ଖଟାଟା ଖାଇବା ଭଲ ନୁହେଁ।
ଅନମୋଲ ଏଠି ଖାଇସାରି ବସିଛି।
ଖାଇଦେବା ସେଠି।
ହଁ।
ଖଟା, ମିଠା, ରାଗ ସବୁ ଥିଲା ନାଇଁ?